ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ସାଂସଦ। ପ୍ରାଥମିକ ଚିକିତ୍ସା ହୋଇ ଘରକୁ ଫେରିଲେ ସାଂସଦ। ଗାଡ଼ି ଚାଳକ ଏବଂ ଅଙ୍ଗରକ୍ଷୀ ମଧ୍ୟ ସୁରକ୍ଷିତ। ସୂଚନା ଅନୁଯାୟୀ, ଦିଲ୍ଲୀରେ ଚାଲିଥିବା ସଂସଦ ଅଧିବେଶନ ସାରି ଗତକାଲି ଦିଲ୍ଲୀରୁ ରାୟପୁର ପହଞ୍ଚିବା ପରେ ଉମରକୋଟରୁ ତାଙ୍କ ଇନୋଭା ଗାଡ଼ି ଚାଳକ ନେଇଯାଇଥିଲା ରାୟପୁର ତାଙ୍କୁ ପାଛୋଟି ଆଣିବା ପାଇଁ। ରାତିରେ ଧମତରୀଠାରେ ଖାଇସାରି ଉମରକୋଟକୁ ଫେରିବା ସମୟରେ ରାତି ପ୍ରାୟ 1:30 ସମୟରେ ଉମରକୋଟ ବ୍ଲକ ଚିକଲପଦରଠାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସାଂସଦ ରମେଶ ମାଝୀଙ୍କ ସହ ଅଙ୍ଗରକ୍ଷୀ ଓ ଚାଳକଙ୍କୁ ଅଳ୍ପ ଆଘାତ ଲାଗିଥିବା ବେଳେ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଘରକୁ ଫେରିଥିଲେ। ସକାଳୁ ଉକ୍ତ ଖବର ପ୍ରକାଶ ପାଇବା ପରେ ସାଂସଦ ରମେଶ ମାଝୀଙ୍କୁ ଭେଟିବା ପାଇଁ ଅଞ୍ଚଳର ଲୋକଙ୍କ ସୁଅ ଛୁଟିଥିଲା। ଲୋକଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଭଗବାନ ମୋତେ କୌଣସି କ୍ଷତି ପହଞ୍ଚାଇ ନାହାନ୍ତି ବୋଲି ସାଂସଦ ରମେଶ ମାଝୀ କହିଛନ୍ତି।
କାଲି ଯେହେତୁ ପାର୍ଲାମେଣ୍ଟ ସରିଲା ପରେ ରାୟପୁର ଦେଇକି ମୁଁ ଉମରକୋଟ ଫେରୁଥିଲି, ସେହି ସମୟରେ ଉମରକୋଟ ପୂର୍ବରୁ 2 କିଲୋମିଟର ପୂର୍ବରୁ ଏଭଳି ଦୁର୍ଘଟଣା ହେଇଛି। ଡ୍ରାଇଭର ଅସାବଧାନତା ଯୋଗୁଁ ଏଭଳି ହେଲା ଏବଂ ଗାଡ଼ିଟି ଜମି ଭିତରକୁ ପଶିଯାଇଛି। ଆମର ସେଭଳି କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଆମ ଭଗବାନ ଦୟାରୁ ସମସ୍ତେ ଭଲରେ ଅଛୁ। ଲୋକଙ୍କ ସହିତ ଆମେ ରହିଛୁ, ଆମେ ତ ଲୋକଙ୍କ ସହିତ ବର୍ଷ ବର୍ଷ ଧରିକି ରହିଛୁ। ସାଧାରଣ ଲୋକଙ୍କ ସହିତ ଆମେ ଯେହେତୁ ରହିଛୁ, ଲୋକମାନେ ବାରମ୍ବାର ଫୋନ୍ ବି କରୁଛନ୍ତି, ଆମକୁ ଶୁଭେଚ୍ଛା ବି ଜଣାଉଛନ୍ତି, ଦେହ କିଭଳି ଭାବରେ ଅଛି ସେ ବିଷୟରେ ମଧ୍ୟ ଫୋନ୍ କରୁଛନ୍ତି ଏବଂ ଘରେ ମଧ୍ୟ ଭିଡ଼ ରହିଛି। ପାଖାପାଖି 1:30 ବେଳେ ଏଇଟା ଦୁର୍ଘଟଣା ଘଟିଛି। ଯେହେତୁ ମୋର ସବୁବେଳେ ସିଟ୍ ବେଲ୍ଟ ୟୁଜ୍ କରେ ଏବଂ ସମସ୍ତେ ଆମେ ୟୁଜ୍ କରୁ, ସେ ଦୃଷ୍ଟିରୁ ଆମର ସେଭଳି ଆମେ ଅସୁବିଧାର ସମ୍ମୁଖୀନ ହେଲୁ ନାହିଁ, ନହେଲେ ବଡ଼ ଗୋଟେ ଦୁର୍ଘଟଣାରୁ ଆମେ ବଞ୍ଚିଯାଇଛୁ। ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତଳପଟ ସବୁ ନଷ୍ଟ ହେଇଯାଇଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।